ଲକ୍ଷ୍ମୀପୁର ବ୍ଲକରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ପୁରୁଷ ତୁଳନାରେ ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରତିଟି କ୍ଷେତ୍ରରେ ପୁରୁଷଙ୍କ ସମକକ୍ଷ ହୋଇ ମହିଳାମାନେ ସମାଜରେ ନିଜ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତି କ୍ଷେତ୍ରରେ ସେମାନଙ୍କ ସମାନ ଅଧିକାର ରହିଛି। ମହିଳାମାନଙ୍କୁ ସମ୍ମାନ ଓ ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଲକ୍ଷ୍ମୀପୁର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ ଲକ୍ଷ୍ମୀପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସିଡିପିଓ ଶ୍ରୀମତୀ ସବିତା ସାହୁଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ଏହି ମହିଳା ଦିବସର ମୁଖ୍ୟ ବିଷୟବସ୍ତୁ ଥିଲା ଲିଙ୍ଗଗତ ସମାନତା ଉପରେ ରାଲି, ମହିଳା ଓ କିଶୋରୀମାନଙ୍କ ସଭା, କୁଇଜ୍, ଖାଦ୍ୟ ପ୍ରଦର୍ଶନ, ଆଞ୍ଚଳିକ ନାଚ ଗୀତ ଓ ବାଲ୍ୟ ବିବାହ ରୋକିବା। ଲକ୍ଷ୍ମୀପୁର ମେଡିକାଲଠାରେ ମେଡିକାଲ ଅଫିସର ଡକ୍ଟର କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ମଧ୍ୟ ମହିଳା ଦିବସ ପାଳନ ହୋଇଯାଇଛି। ଉକ୍ତ ପାଳନ ସଭାରେ ସିଡିପିଓ, ପିଏଚ୍ଇଓ, ଏଲ୍ଏଚ୍ପି ଓ ମହିଳା ପରିଦର୍ଶିକା ଉପସ୍ଥିତ ରହିଥିଲେ। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧିତ ପ୍ରତିଯୋଗିତା କରି ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, News 19 Odisha.